ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ରଶ୍ମିରେଖା ଓଝା ମୃତ୍ୟୁ ପୂର୍ବରୁ ସୁଇସାଇଡ଼ ନୋଟ୍ରେ କିଛି ଏମିତି କଥା ଲେଖିଥିଲେ, ଯାହା ବିଷୟରେ ଆଗରୁ ଆପଣମାନେ ଜାଣିନଥିବେ। ତ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ମୃତ୍ୟୁ ହୋଇଯାଇଛି। ତାହେଲେ ମୃତ୍ୟୁ ପୂର୍ବରୁ ସେ ଗୋଟିଏ ଓଡ଼ିଆ ସିରିଏଲ୍ ଅଭିନୟ କରୁଥିଲେ, ଯାହାର ନାଁ ରହିଛି କେମିତି କହିବି କହ। ତ ଗତ କିଛି ଦିନ ପୂର୍ବେ ସିରିଏଲଟି ବନ୍ଦ ହୋଇଯାଇଥିଲା। ସିରିଏଲଟି ବନ୍ଦ ହେଲା ପରେ ସେ ବର୍ତ୍ତମାନ ଭୁବନେଶ୍ୱରର ଗୋଟିଏ ଭଡ଼ା ଘରେ ରହୁଥିଲେ ଆଉ ସେଠାରେ ତାଙ୍କର ସ୍ୱାମୀଙ୍କ ସହିତ ସେ ରହୁଥିଲେ। ତାଙ୍କ ସ୍ୱାମୀଙ୍କ ନାଁ ରହିଛି ସନ୍ତୋଷ। ତାହେଲେ ସନ୍ତୋଷଙ୍କ ସହିତ ସେ ଗୋଟିଏ ଭଡ଼ା ଘରେ ରହୁଥିଲେ, ସ୍ୱାମୀ ସ୍ତ୍ରୀ ଭାବରେ ସେମାନେ ଦୁହେଁ ରହୁଥିଲେ। କିନ୍ତୁ ଗତ କିଛି ଦିନ ପୂର୍ବେ ସନ୍ତୋଷଙ୍କ ସହିତ ରଶ୍ମିରେଖାଙ୍କର ଝଗଡ଼ା ହୋଇଥିଲା ଆଉ ରଶ୍ମିରେଖା ସନ୍ତୋଷଙ୍କ ବିରୁଦ୍ଧରେ ଏଫଆଇଆର୍ ଦେବା ପାଇଁ ଥାନାକୁ ବି ମଧ୍ୟ ଯାଇଥିଲେ, ଯାହାକି ରଶ୍ମିରେଖାଙ୍କ ଘର ଲୋକମାନେ କହୁଛନ୍ତି। ତାହେଲେ ତାଙ୍କ କହିବା ଅନୁଯାୟୀ ରଶ୍ମିରେଖାଙ୍କୁ ସନ୍ତୋଷ ସେଦିନ ବହୁତ ମାରିଥିଲେ ଆଉ ଏହି କାରଣରୁ ତାଙ୍କ ଆଖିରେ ଗଭୀର ଆଘାତ ଲାଗିଥିଲା। ତାହେଲେ ଏହି ଘଟଣାଟି ଘଟିବାର ମାତ୍ର 6 ଦିନ ପରେ ମୃତ୍ୟୁବରଣ କରିଥିଲେ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ରଶ୍ମିରେଖା। ତାହେଲେ ମୃତ୍ୟୁ ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ସନ୍ତୋଷକୁ ଦାୟୀ କରୁଛନ୍ତି, କିନ୍ତୁ ରଶ୍ମିରେଖା ମୃତ୍ୟୁ ପୂର୍ବରୁ ଗୋଟିଏ ସୁଇସାଇଡ଼ ନୋଟ୍ ଲେଖିଥିଲେ ଆଉ ସେଥିରେ ସେ ସନ୍ତୋଷକୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ବୋଲି ଦର୍ଶାଇଛନ୍ତି। ଆଉ ସେ ଲେଖିଛନ୍ତି କି ଯଦି କିଏ ସନ୍ତୋଷକୁ ମୋ ମୃତ୍ୟୁ ପାଇଁ ଦାୟୀ କରନ୍ତି, ତାହେଲେ ମୁଁ କାହାରିକୁ ବି ହେଲେ ଛାଡ଼ିବି ନାହିଁ। ତ ଏଇଭଳି କଥା କିଛି ଲେଖିଛନ୍ତି ନିଜ ସୁଇସାଇଡ଼ ନୋଟ୍ରେ। ଆଉ ଏହାଛଡ଼ା ତାଙ୍କ ବାପା ମାଆଙ୍କୁ ସେ କ୍ଷମା ମାଗିଛନ୍ତି ଓ ନିଜକୁ ଗୋଟେ ଖରାପ ଝିଅ ବୋଲି କହିଛନ୍ତି। ହେଲେ ସନ୍ତୋଷକୁ ସେ ଏହି ଚିଠିରେ ଗୋଟେ ଭଲ ମଣିଷ ବୋଲି ଦର୍ଶାଇଛନ୍ତି। ତାହେଲେ ସନ୍ତୋଷଙ୍କ ସହିତ ଦୀର୍ଘ ଦିନ ଧରି ସେହି ଭଡ଼ା ଘରେ ବା ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରେ ଭଡ଼ା ଘରେ ରହି ଆସୁଥିଲେ ରଶ୍ମିରେଖା। ତାହେଲେ ରଶ୍ମିରେଖା ହଠାତ୍ ଏଭଳି କାହିଁକି ମୃତ୍ୟୁବରଣ ବା ସୁଇସାଇଡ଼ କରିଲେ, ତାହା ଏପର୍ଯ୍ୟନ୍ତ ଗୋଟିଏ ସସ୍ପେନ୍ସ ହୋଇ ରହିଛି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରଶ୍ମିରେଖାଙ୍କ ମୃତ୍ୟୁ ଗୋଟିଏ ସୁଇସାଇଡ଼ ନା ହତ୍ୟା? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।